Hello friends, welcome to Roshni's Kitchen. ଆଜି ଆମେ ବନେଇବା ଟମାଟୋ ଦୋସା। ଏଇ ରେସିପି ମୁଁ ମୋ ମମିଠୁ ଶିଖିଥିଲି, so this yummy recipe is dedicated to her. ତ ଏଇଥିପାଇଁ ମୁଁ ନେଇଛି ଇଡ଼ଲି ରାଇସ୍, ତା ସହିତ ଟମାଟୋ, ତାପରେ ନଡ଼ିଆ, କଞ୍ଚାମରିଚ, ଜିରା, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, ତେଲ, ରାଶି, ହିଙ୍ଗୁ ଆଉ ଲୁଣ। ଏଇଠି ମୁଁ ଇଡ଼ଲି ରାଇସ୍ଟାକୁ ବତୁରେଇକି ରଖିଦେଇଛି। ଏବେ ଇଡ଼ଲି ରାଇସ୍ରେ ଟମାଟୋ, ନଡ଼ିଆ, ଜିରା, ଅଦା ଆଉ ମରିଚକୁ ମିଶାଇକି ଆମେ ଟିକେ ଥିକ୍ ପେଷ୍ଟ କରି ବାଟିଦେବା। ପ୍ରଥମେ ଆମେ ଟିକେ ପାଣି ମିଶାଇବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଏଇଥିରେ ବାକି ସବୁ ଜିନିଷ ଆମେ ମିଶାଇଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ହଜବେଣ୍ଡ ବହୁତ ଗୁଡ଼ିଏ ଟମାଟୋ ଭୁଲସେ ଆଣି ପକାଇଥିଲେ, ତ ମୋତେ ଏଇ ରେସିପିଟା ଷ୍ଟ୍ରାଇକ୍ କଲା। ଏଇଟା ବହୁତ ବଢ଼ିଆ ଲାଗେ, ଗୋଟେ ଟେଷ୍ଟି ଟମାଟୋର ଖଟା ପାର୍ଟଟା ଆସିବ ଦୋସାରେ, ତ ବହୁତ ଟେଷ୍ଟି ଲାଗେ। ଏବେ ଟିକେ ପାଣି ମିଶାଇକି ମୁଁ ଏଇଟାକୁ କରିଥିଲି, ବାକି ସବୁ ଜିନିଷ ଆଡ଼୍ କରିଦେଲି। ଏବେ ପାଣି ମିଶାଇଦେଲି ରିକ୍ୱାୟାର ଆମାଉଣ୍ଟରେ। ଏଇଟା ଯେମିତି ରାୱା ଦୋସାର କନସିଷ୍ଟେନ୍ସିଟା ଥାଏ, ସେମିତି ହିଁ ରହିବ ଏଇଟାରେ। ଜେନେରାଲି କେତେଜଣ ଏଇଥିରେ ପିଆଜଟାକୁ ମିଶେଇକି ପକାଇବାକୁ ପସନ୍ଦ କରନ୍ତି, ମାତ୍ର ମୋତେ ଦୋସା ଉପରେ ପକାଇବାକୁ ଭଲ ଲାଗେ। ଏବେ ତାୱାଟା ପୁରା ଗରମ ହେଇଗଲା। ହାଇ ଫ୍ଲେମ୍ରେ ମୁଁ ଟିକେ ତେଲଟା ଲଗେଇଦେଲି। ପୁରା ହାଇ ଫ୍ଲେମ୍ରେ ଆପଣ ଦୋସାଟାକୁ ପକାଇବେ ଏମିତି କରିକିରି। ଟିକେ ସମୟ ଦୋସାଟା କୁକ୍ ହେଲା ପରେ ଆମେ ଏଇଥିରେ ପିଆଜଟାକୁ ପକାଇଦେବା। ଏଇଟା ଆପଣ ଚଟଣି ସହିତ ଖାଇପାରିବେ କିମ୍ବା ଖାଲି ଆଚାରରେ, ଏମିତି ବି ଭଲ ଲାଗେ। ଏଇଟା ଗୋଟେ ଅଲଗା ଫ୍ଲେଭର ଆସିବ ଏଥିରେ ଟମାଟର। ଧୀରେ ଧୀରେ ଦେଖନ୍ତୁ କେମିତି ସାଇଡ଼ରୁ ଏଇଟା ଛୁଟିଲାଣି। ହାଲକାରେ ଆମେ କେୟାରଫୁଲି ପୁରା ଚଟୁଟାକୁ ପକାଇବା, ତ ଆରାମସେ ଏଇଟା ବାହାରି ପଡ଼ିବ। କେତେ ବଢ଼ିଆ ଜାଲି ହେଇଛି ଦେଖନ୍ତୁ। ମୋର ଗୋଟେ ଓଡ଼ିଆ ଫ୍ରେଣ୍ଡ ଏଇଟା କହିଥିଲେ ବନେଇବା ପାଇଁ, ତ ମୁଁ ତାଙ୍କ ପାଇଁ ରେସିପି ବନେଇଛି। ତାଙ୍କ ହଜବେଣ୍ଡକୁ ସାଉଥ୍ ଇଣ୍ଡିଆନ୍ ରେସିପି ବହୁତ ପସନ୍ଦ ଆସେ। ସିଏ ହେଉଛନ୍ତି ସୁଜାତା ରଥପଣ୍ଡା। ହୋପଫୁଲି ସିଏ ଏଇ ରେସିପିଟା ଦେଖୁଥିବେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଗୋଟେ ଅଲଗା ଟାଇପ୍ର ରେସିପି ହେବ ଫ୍ରେଣ୍ଡସ୍। ଆଉ ବନେଇଲା ପରେ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଏମିତି ଆହୁରି କେତେ ଗୁଡ଼ିଏ ଦୋସା ପକେଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇଟା ପୁରା। ଆଉ ଗୋଟେ ଦୋସା ପକେଇକି ଦେଖାଉଛି। ଆପଣ ପ୍ରଥମେ ଯେତେବେଳେ ଦୋସାଟା ପକାଇବେ, ଫ୍ଲେମ୍ଟା ହାଇ ରଖନ୍ତୁ। ଟିକେ ସମୟ ପରେ ଫ୍ଲେମ୍ଟା ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଏଇଟା ବି କେତେ ବଢ଼ିଆ ସେ ବାହାରି ପଡ଼ିଲା। ଆଉ ଜେନେରାଲି ଫ୍ରେଣ୍ଡସ୍, ଆମେ କଦଳୀ ପତ୍ରରେ ଖାଇବା ପ୍ରିଫର୍ କରୁ, ସେଇଟା ହାଇଜେନିକ୍ ବି ଥାଏ ଆଉ ବହୁତ ଭଲ ବି ଦେହ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ।